ମେହେନ୍ଦି ହାତରେ ଲଗାଇବା ସବୁ ଝିଅଙ୍କୁ ପସନ୍ଦ ହୋଇଥାଏ। ଶୁଭ କାର୍ଯ୍ୟ, ବାହାଘର ହେଉ କି ଆଉ କିଛି ପର୍ବପର୍ବାଣୀ, ସମସ୍ତେ ମେହେନ୍ଦି ଲଗାଇଥାନ୍ତି। ଆପଣ କେବେ ଶୁଣିଛନ୍ତି କି ମେହେନ୍ଦି ଲଗାଇ ରେକର୍ଡ କରିବା? ଆମେ କହୁଛୁ ମଧ୍ୟପ୍ରଦେଶ ଜବଲପୁର ଝିଅ ଅନୁଶ୍ରୀ ବିଶ୍ୱକର୍ମାଙ୍କ କଥା। ସେ ମେହେନ୍ଦି କରି ଇଣ୍ଡିଆ ବୁକରେ ରେକର୍ଡ କରିଛନ୍ତି। ଅନୁଶ୍ରୀ ବିଶ୍ୱକର୍ମା କପଡ଼ାରେ ମେହେନ୍ଦି କରି ହାତେଇଛନ୍ତି ସଫଳତା। ଏକ ଲମ୍ବା କପଡ଼ାରେ ଆକର୍ଷଣୀୟ ମେହେନ୍ଦି ଡିଜାଇନ୍ କରିଥିବାରୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ନିଜ ନାମକୁ ପକ୍କା କରିଛନ୍ତି। ସେ 6 ମିଟର ଲମ୍ବ କପଡ଼ାରେ ଶ୍ରୀରାମଚନ୍ଦ୍ରଙ୍କ ଫଟୋଚିତ୍ର ମେହେନ୍ଦି ସାହାଯ୍ୟରେ ଆଙ୍କିଛନ୍ତି। ଅନୁଶ୍ରୀ ବୃତ୍ତିରେ ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ସେ ହାଇଦ୍ରାବାଦ ସ୍ଥିତ ଏକ କମ୍ପାନୀରେ କାର୍ଯ୍ୟ କରୁଛନ୍ତି। ତେବେ ଖାଲି ସମୟ ମିଳିଲେ ସେ ମେହେନ୍ଦି କରିବାକୁ ପସନ୍ଦ କରିଥାନ୍ତି। ମେହେନ୍ଦିରେ କିଛି ସ୍ୱତନ୍ତ୍ର ଡିଜାଇନ୍ କରିବାକୁ ସେ ସର୍ବଦା ଚାହୁଁଥିଲେ। କୋଭିଡ ମହାମାରୀ ସମୟରେ ଘରେ ରହିଥିବା ସମୟରେ ଏପରି ଭିନ୍ନ କାର୍ଯ୍ୟ କରି ସେ ଏହି ରେକର୍ଡ କରିଥିବା କହିଛନ୍ତି। ତେବେ ଆଗକୁ ସେ ଗିନିଜ୍ ୱାର୍ଲଡ ରେକର୍ଡ ଓ ଏସିଆ ବୁକ୍ ଅଫ୍ ରେକର୍ଡସରେ ରେକର୍ଡ କରିବାକୁ ଲକ୍ଷ୍ୟ ରଖିଥିବା କହିଛନ୍ତି। Bureau report, NNS Odia.